କରଞ୍ଜିଆ:ଅସହାୟକୁ ସହାୟ ଭରସା ପରିବାର। କରଞ୍ଜିଆ ବ୍ଲକ ସରୁବାଲିର ଟିକାରାମ ମହାନ୍ତଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଘରେ ତାଙ୍କର ଦୁଇ ସନ୍ତାନ, ବିଧବା ସ୍ତ୍ରୀ ଅତି ଅସହାୟ ଭାବେ ରହିଛନ୍ତି। ଖବର ପାଇ ଭରସା ପରିବାର ତରଫରୁ ଉକ୍ତ ପରିବାରକୁ ରାସନ ସାମଗ୍ରୀ ସହିତ ସୁଧି ପାଇଁ ଖର୍ଚ୍ଚ ଦେଇଛନ୍ତି ଏବଂ ବିଧବା ପତ୍ନୀ କୁନ୍ତଳା ମହାନ୍ତ ଏବଂ ତାଙ୍କ ମାଆଙ୍କ ପାଇଁ ସକ୍ଷମ ମୁତାବକ ଆର୍ଥିକ ସହାୟତା ସହିତ ଶାଢ଼ୀ ପ୍ରଦାନ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଯୋଜିକା ରଞ୍ଜନା ମହାନ୍ତ, ଭରସା ପରିବାରରୁ ଆସିଛୁ ଆମେ ସମସ୍ତେ। ଏମାନେ ତାଙ୍କର ହଜବେଣ୍ଡ ଡେଥ୍ କରିଛନ୍ତି। ଆମେ CPM ସେଣ୍ଟରକୁ ମଧ୍ୟ ଯାଇଥିଲେ, ଦେଖିଛେ। ଛୋଟ ଛୋଟ ଛୁଆ ଦୁଇଟା, ତାଙ୍କ ମା ଅଛନ୍ତି। ଏମାନେ ଆମକୁ ଜଣେଇଥିଲେ ଯେ ଶୁଦ୍ଧକ୍ରିୟା ବିଷୟରେ। ଆମେ ତାଙ୍କ ଦୁଃଖ ଦେଖିକି ଆସିଛୁ।
ଆମର ସକ୍ଷମ ଅନୁସାରେ ଭରସା ପରିବାର ଆମକୁ ପଠେଇଛନ୍ତି ଯେ ମାଉସୀକୁ ଯାଅ ଦୁଃଖ ବୁଝିକି ଆସେ। ତାଙ୍କର ଯେଉଁ ଦୁଃଖଟା ଅଛି ମନ ଭିତରେ, ସେଟା ଗୋଟେ ମାନେ ହସରେ ସେ ତାଙ୍କ ମନ ଭିତରେ ଯେଉଁ କୋହଟା ଅଛି, ସେ ବାହାରକୁ ବାହାର ପଦାକୁ। ସେଥିପାଇଁ ଭରସା ପରିବାର ଆମକୁ ପଠେଇଛନ୍ତି।